Hi friends, good evening to all of you. I hope ସମସ୍ତେ ଭଲରେ ଥିବେ। ରେନବୋ ପବ୍ଲିକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ନ୍ୟୁ ପୋଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, SSB staff selection board ଦ୍ୱାରା ଗୋଟେ ନ୍ୟୁ ପୋଷ୍ଟ ରିଲିଜ ହେଇଛି, କନଷ୍ଟେବଲ ସିଭିଲ ଗ୍ରୁପ ଡି ର ଏଇଟା ପୋଷ୍ଟ। ଆପଣ ଆଡଭର୍ଟାଇଜମେଣ୍ଟଟା ମେ ବି ଦେଖିଥିବେ या फिर ଭିଡିଓ ମାଧ୍ୟମରେ ମଧ୍ୟ ବି ଦେଖିପାରୁଥିବେ। ତ ଚାଲନ୍ତୁ ଆଜି ଏ ରେନବୋ ପବ୍ଲିକେସନ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଏ ପୋଷ୍ଟ ବିଷୟରେ କିଛି ଜାଣିବା। ଆଉ ଏ ରେନବୋ ପବ୍ଲିକେସନ ଦ୍ୱାରା ଏ ପୋଷ୍ଟ ଉପରେ ଗୋଟେ ବୁକ୍ ପବ୍ଲିଶ ଆକ୍ଚୁଆଲି ହେଇଛି। ଆପଣଙ୍କୁ ସେ ବୁକ୍ ବିଷୟରେ ବି ଏଇ ଚ୍ୟାନେଲ ମାଧ୍ୟମରେ କୁହାଯିବ। ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ଆପଣ ଜାଣିବେ। ତ ଲାଷ୍ଟ ଟାଇମ୍ ପ୍ଲିଜ ଏ ଭିଡିଓକୁ ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ଏଠି ଷ୍ଟାଫ ସିଲେକ୍ସନ ବୋର୍ଡ ଦ୍ୱାରା ଓଡ଼ିଶା ପୋଲିସ ଦ୍ୱାରା ଏଇ ପୋଷ୍ଟ ରିଲିଜ ହେଇଛି, କନଷ୍ଟେବଲ ସିଭିଲ। ସୋ ଏଇ ଯୋଉ ପୋଷ୍ଟର ନୋଟିଫିକେସନ, ଆକ୍ଚୁଆଲି ଅନଲାଇନ ଆପ୍ଲିକେସନ ଏଟା ଷ୍ଟାର୍ଟ ହେଇଥିଲା ଡିସେମ୍ବର 30ରୁ। ଆଉ ଏହାର last date of submission of online application ଏଠି ଦେଖିପାରୁଥିବେ ଜାନୁଆରୀ 21ରେ ଅଛି। ଆଉ ଏଠି ଆପଣ ଅନଲାଇନ ଯୋଉ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓନ୍ଲି ବାଇ ଅନଲାଇନ, ଏଠି ଅଫଲାଇନ ମୋଡର କିଛି ସୁବିଧା ନାହିଁ। ଆଉ ଏ ପୋଷ୍ଟରେ କୋଉ କୋଉ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ସବୁ କ୍ୟାଟେଗୋରୀ ପାଇଁ, ଜେନେରାଲ ହଉ, SC ହଉ, ST ହଉ, OBC ହଉ, ଅଲ୍ ପୋଷ୍ଟ ପାଇଁ ଆଉ ସବୁ ଡିଷ୍ଟ୍ରିକ୍ଟ ୱାଇଜ ଅଲ୍ ଯାହା ବି ଡିଟେଲ୍ସ ଅଛି ଏଇ ପୋଷ୍ଟର ନୋଟିଫିକେସନ ଆଡଭର୍ଟାଇଜମେଣ୍ଟରେ ଆପଣ ଦେଖିପାରୁଥିବେ ଏଠି। ଆଣ୍ଡ ଫାଇନାଲି ଆମେ ଯଦି ଏ ପୋଷ୍ଟର ସିଲେବସ୍ ସେକ୍ସନକୁ ଯିବା, ବଟ୍ ବିଫୋର that ମୁଁ ଏ ପୋଷ୍ଟର ଏଜୁକେସନ କ୍ୱାଲିଫିକେସନ ଉପରେ ଡିସ୍କସ୍ କରିବାକୁ ଚାହୁଁଛି। ଯଦି ଏଜୁକେସନାଲ କ୍ୱାଲିଫିକେସନକୁ ଆମେ ଦେଖିବା ଏ ପୋଷ୍ଟର ଡିଟେଲ୍ସରେ, ଦେନ୍ ଏଠି ଲେଖା ହେଇଛି କି the candidate must have passed +2 examination or equivalent examination conducted by a Council of Higher Secondary Education, Odisha or by other recognized board and council. Means କି ଯୋଉ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ତାଙ୍କର ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ +2 ହେଇଥିବା ଦରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁ ପାସ୍ ଆଉଟ୍ ହେଇଥିବା ଦରକାର, या फिर କୋଉ ଅଦର ବୋର୍ଡ ଅଫ କାଉନସିଲ ରୁ ଆପଣ ପାସ୍ ଆଉଟ୍ ବି ହେଇପାରୁଥିବା ଦରକାର। ଆଉ ଏଠି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆରେ ଆପଣ ଯେମିତିକି ଇଣ୍ଡିଆର ସିଟିଜେନ ହେଇଥିବା ଦରକାର, ଆପଣଙ୍କର ଗୁଡ ମୋରାଲ କ୍ୟାରେକ୍ଟର ଥିବା ଦରକାର, ଆପଣ ଫ୍ଲୁଏଣ୍ଟଲି ଓଡ଼ିଆ ଲେଖିପାରୁଥିବେ, ସ୍ପିକ୍ କରିପାରୁଥିବେ, କହିପାରୁଥିବେ ଏବଂ ପଢିପାରୁଥିବେ, ଆପଣଙ୍କର କୌଣସି କ୍ରିମିନାଲ ଅଫେନ୍ସ କେସେସ୍ ବି ନଥିବ ଆଣ୍ଡ ଅଲ୍ that thing ଆପଣ ନୋଟିଫିକେସନ ଏଇଠି ପଢିପାରିବେ। ଆମେ ଯଦି ଡାଇରେକ୍ଟ ଏଠି ଏକ୍ସାମର ପାଟର୍ନକୁ ଯିବା, ଦେନ୍ ଏଠି ଏକ୍ସାମ ଯୋଉ ହବ ଏଇଟା ଅଫଲାଇନ ମୋଡରେ ଏକ୍ସାମ ହବ। ଅନଲାଇନ ମୋଡରେ ଆପଣ ଆପ୍ଲାଏ କରିବେ, ବଟ୍ ଏକ୍ସାମ ଏଠି ଅଫଲାଇନ ମୋଡରେ ହବ। ଆଉ ଅଫଲାଇନ ମୋଡରେ ଏଠି ଓନ୍ଲି ପେପର 1 ହିଁ ରହିବ, ଯୋଉଟା କି 100 ମାର୍କର ଏକ୍ସାମ ହବ ଆଉ 120 ମିନିଟ୍ ଆପଣଙ୍କୁ ମିଳିବ। ଆଉ OMR based written examination ଏଇଟା ଆପଣଙ୍କର ହବ, ଯୋଉଠି କି MCQ ଟାଇପର କ୍ୱେଶ୍ଚିନ୍ ପଡିବ। ଆଉ ପର କ୍ୱେଶ୍ଚିନ୍ ଏଠି ଆପଣଙ୍କର 1 ମାର୍କ କ୍ୟାରି କରିବ ଆଉ ନେଗେଟିଭ ମାର୍କିଂ 0.25 ମାର୍କରେ ଆପଣ ନେଗେଟିଭ ମାର୍କିଂ ହବ, ମିନ୍ସ 1/4। ଆଉ OMR seat ରହିବ, ଆପଣମାନେ ଏଇ ଆକର୍ଡିଂରେ ପ୍ରାକ୍ଟିସ ବି କରିପାରିବେ। ଆଉ ୟାପରେ ରିଟେନ୍ ଏକ୍ସାମିନେସନ ପରେ ଏଠି କ୍ଲିୟରଲି ଇଣ୍ଡିକେସନ ଦିଆଯାଇଛି କି କୌଣସି ଭାଇବା ଭଏସ ଟେଷ୍ଟ ବି ଆପଣଙ୍କର ନିଆଯିବନି, ଓନ୍ଲି ଏଠି ରିଟେନ୍ ଏକ୍ସାମିନେସନ ହିଁ ହବ। ତାପରେ ଡାଇରେକ୍ଟ ଆପଣଙ୍କର ଫିଜିକାଲ ଏକ୍ସାମିନେସନ ହବ। ଆଉ ଯଦି ଆମେ ଏହାର ସିଲାବସକୁ ଡାଇରେକ୍ଟଲି ଯିବା, ସିଲାବସ ସେକ୍ସନକୁ ଡାଇରେକ୍ଟଲି ଯିବା, ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ ଏଠି ସିଲାବସ ସେକ୍ସନରେ Odia language, English language, arithmetic, general knowledge, situational awareness, logical reasoning, basic computer knowledge, ଏତିକି ସେକ୍ସନ, ଏତିକି ସିଲାବସ ଏଠି ଆସିବାର ଅଛି। ଏଠି ଆଡଭର୍ଟାଇଜମେଣ୍ଟରେ ବି ଲେଖାଯାଇଛି ବା ଆଡଭର୍ଟାଇଜମେଣ୍ଟରେ ବି ଅଛି। ସୋ ଏଇ ଆକର୍ଡିଂଲି ଆମେ ଯଦି ଦେଖିବା ଆଡଭର୍ଟାଇଜମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା କି ରିଲିଜ ହେଇଛି, ଆଉ ଆପଣ ଯଦି ଠିକ ବୁକ୍ କୁ ଯିବେ ରେନବୋ ପବ୍ଲିକେସନ ଦ୍ୱାରା ଯୋଉଟା ପବ୍ଲିଶ ହେଇଛି ଏବେ, ସେ ବୁକ୍ ରେ ଯଦି ଆପଣ କଣ୍ଟେଣ୍ଟ ପେଜ କୁ ଦେଖୁଛନ୍ତି ଆଉ କଣ୍ଟେଣ୍ଟ ପେଜରେ ଇଚ୍ ଆଣ୍ଡ ଏଭ୍ରି ସିଲାବସ ଉପରେ ଫୋକସ କରୁଛନ୍ତି, ଯାହା ଯାହା ବି ଦିଆଯାଇଛି ସେମଲି ମାନେ ସିରିୟଲି କ୍ରୋନୋଲୋଜିକାଲି ସେମ୍ ଥିଙ୍ଗ ବି ଦିଆଯାଇଛି, Odia language, English language, then ଆପଣଙ୍କର ଏରିଥମେଟିକ ସେକ୍ସନ ଆସୁଛି, then after that general knowledge ଆସୁଛି, ତାପରେ ସିଚୁଏସନାଲ ଆୱାରନେସ୍ ବି ଆସୁଛି, ଲଜିକାଲ ରିଜନିଂ ବି ଆସୁଛି, ବେସିକ କମ୍ପ୍ୟୁଟର ନଲେଜ ବି ଆସୁଛି। ଆଣ୍ଡ ଏ ଟାଇପର ପୁରା ଯାହା ବି ସିଲାବସ ନୋଟିଫିକେସନ ଅଛି ସେଇ ହିସାବରେ ବୁକରେ ବି ସିରିୟଲି ଆଣ୍ଡ ସିକ୍ୱେନ୍ସିଆଲି ସିଲାବସକୁ ଇଚ୍ ଆଣ୍ଡ ଏଭ୍ରି ଭଲ ଭାବରେ ରିପ୍ରେଜେଣ୍ଟେସନ ଦିଆଯାଇଛି। ଆମେ ଆଗକୁ ଭିଡିଓରେ ଦେଖିବା କାହା ପରେ କୋଉ କୋଉ ସେକ୍ସନ ଅଛି ଆଉ କେମିତି ଭାବରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖୁଥିବେ, ସିଲାବସକୁ ଯିବା ଆଗରୁ ଆମେ ଦେଖିପାରିବା ରେନବୋ ପବ୍ଲିକେସନ ବୁକ୍ରେ ଫାର୍ଷ୍ଟ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପ୍ରିଫରେନ୍ସ ଦିଆଯାଇଛି। ଲାଷ୍ଟ ଟାଇମ୍ ଯୋଉ ଏକ୍ସାମ ହେଇଥିଲା 2018ରେ ହେଇଥିଲା ଏକ୍ସାମ। ସୋ 2018ର ପୁରା କ୍ୱେଶ୍ଚିନ୍ ପେପର ଅଛି ରିଟେନ୍ ଏକ୍ସାମିନେସନର। ଦେନ୍ ଆଫ୍ଟର that 2013ରେ ବି କ୍ୱେଶ୍ଚିନ୍ ପେପର ଆପଣ ଏଠି ଦେଖିପାରୁଥିବେ। ଆଣ୍ଡ ତାପରେ ଯଦି ଆମେ ଯିବା 2011ର କ୍ୱେଶ୍ଚିନ୍ ପେପର ଦେଖିପାରୁଥିବେ, ଆଉ memory based practice set question ବି ଅଛି 2011ର, ଓନ୍ଲି ଫର ଦ ରିଟେନ୍। ତ ଏଇ ଆକର୍ଡିଂଲି ଆପଣ 2018ରୁ 2011 ଯାଏଁ ଯୋଉ ଏକ୍ସାମ ହେଇଛି ସେମ୍ ପୋଷ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ତ ଆପଣ ସେଇ କ୍ୱେଶ୍ଚିନ୍ କୁ ଜଜ୍ କରିକି କ୍ୱେଶ୍ଚିନ୍ ଲେଭେଲ ଅନୁସାରେ ଆପଣ ଆପଣଙ୍କର ପ୍ରିପାରେସନ କରିପାରିବେ ଏକ୍ସାମ ପାଇଁ। ଆଣ୍ଡ ଆଫ୍ଟର that ଆମେ ଯଦି ସେକ୍ସନ ୱାଇଜ ଦେଖିବା, ଦେନ୍ ଏଠି ଆମର ରେନବୋ ପବ୍ଲିକେସନ ଦ୍ୱାରା ଓଡ଼ିଆ ସେକ୍ସନ ଅଛି। ଓଡ଼ିଆ ସେକ୍ସନରେ ଯଦି ଆମେ ଭଲସେ କରିବା, ଓଡ଼ିଆ ଭାଷା ଅଛି, ଓଡ଼ିଆ ଭାଷାର ଗ୍ରାମାରକୁ ପ୍ରିଫରେନ୍ସ ଦିଆଯାଇଛି। ଆପଣ ବୁକ୍ ପରଚେସ୍ କଲା ପରେ ଭଲସେ ଦେଖିପାରିବେ ଯାହା ବି କିନ୍ତୁ ସେକ୍ସନ ୱାଇଜ ଯାହା ବି ଆପଣଙ୍କର ଡିଜାୟାର୍ଡ ସିଲାବସ ଗଭର୍ଣ୍ଣମେଣ୍ଟ ଦ୍ୱାରା ମଗାଯାଇଛି ନୋଟିଫିକେସନ ଦ୍ୱାରା, ଇଚ୍ ଆଣ୍ଡ ଏଭ୍ରି ଡିଟେଲ ସେଠି ପ୍ରୋଭାଇଡ କରାଯାଇଛି। ଆଣ୍ଡ ଆଫ୍ଟର that Odia ପରେ ଆମେ ଇଂଲିଶକୁ ପ୍ରିଫରେନ୍ସ ଦେଇଛୁ, ଇଂଲିଶ ଲାଙ୍ଗୁଏଜକୁ। ଇଂଲିଶ ଲାଙ୍ଗୁଏଜରେ ବି କମ୍ପ୍ରିହେନ୍ସନ ହଉ, ଗ୍ରାମାର ହଉ, ଗ୍ରାମାରର ସବୁ ପାର୍ଟ ସିନୋନିମ୍ ହେଇଯାଉ, ଆଣ୍ଟୋନିମ୍ ହେଇଯାଉ, ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଆମେ ବୁକ୍ ଦ୍ୱାରା କଭର କରାଯାଇଛି। ତାପରେ ଆମେ ଏରିଥମେଟିକ ସେସନକୁ ପ୍ରିଫରେନ୍ସ ଦିଆଯାଇଛି। ଏରିଥମେଟିକରେ ଇଚ୍ ଆଣ୍ଡ ଏଭ୍ରି ଟପିକକୁ ଏରିଥମେଟିକର ଆପଣଙ୍କର ମେନ୍ସୁରେସନ ହେଇଯାଉ, ନମ୍ବର ସିଷ୍ଟମ ହେଇଯାଉ, ଇଚ୍ ଆଣ୍ଡ ଏଭ୍ରି ଟପିକକୁ ଏଠି କଭର ଅପ୍ କରାଯାଇଛି। ଆପଣ previous year question and book ର ଇନସାଇଡ୍ ସିଲାବସକୁ କଣ୍ଟେଣ୍ଟକୁ ଦେଖିକି ମ୍ୟାଚ୍ କରିପାରିବେ। ଆପଣଙ୍କର କ୍ୱେଶ୍ଚିନ୍ ଆଣ୍ଡ କଣ୍ଟେଣ୍ଟ ଯାହା ବି ପ୍ରୋଭାଇଡ କରାଯାଇଛି ବୁକ୍ ଦ୍ୱାରା, ଇନସାଇଡ୍ କଣ୍ଟେଣ୍ଟ ଆପଣ ମ୍ୟାଚ୍ କରୁଛି କି ନାହିଁ, ସେଇ ହିସାବରେ ଆପଣ ଆପଣଙ୍କର ଚଏସ୍ ଚୁଜ୍ କରିପାରିବେ। ତାପରେ ଏରିଥମେଟିକ ପରେ ଆମେ ଜେନେରାଲ ନଲେଜକୁ ପ୍ରିଫରେନ୍ସ ଦିଆଯାଇଛି। ଜେନେରାଲ ନଲେଜ ତ ବହୁତ ଦି ପ୍ରକାର ଜେନେରାଲି ଥାଏ, ଷ୍ଟାଟିକ ଆଣ୍ଡ ଡାଇନାମିକ। ତ static part more than enough ଅଛି। ଆଣ୍ଡ ଆଫ୍ଟର that ଆମେ ସିଚୁଏସନାଲ ଆୱାରନେସକୁ କଭର କରିଛୁ। ଆପଣ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଆକ୍ଚୁଆଲି, ଆପଣ ଏଠି ବୁକ୍ରେ ଦେଖିପାରୁଥିବେ। ତ ସେଇ ହିସାବରେ ଆପଣ ଏଠି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଣ୍ଡ ଆପଣଙ୍କର ସିଚୁଏସନାଲ ଆୱାରନେସରେ, situational awareness is like a ଗୋଟେ ସିଚୁଏସନ ଆପଣଙ୍କୁ ଦେଇଛି, ସେଇ ସିଚୁଏସନରେ ଆପଣ କେମିତି ରିଆକ୍ଟ କରିବେ, या फिर ଗୋଟେ କ୍ୱେଶ୍ଚିନ୍, ଗୋଟେ ସିଚୁଏସନ ଅଛି, ଗୋଟେ situation multiple type of solution ଅଛି, ତ ଆପଣ ସବୁଠୁ ମୋଷ୍ଟ ପ୍ରିଫରେବଲ ସଲ୍ୟୁସନ या फिर ଆଉଟ ଅଫ ଫୋର ଅପସନ୍ସ ସବୁଠୁ ବେଷ୍ଟ ଟୁ ସଲ୍ୟୁସନ୍ସ କୋଉଟା ହବ, ତ ଏଇ ଟାଇପର କ୍ୱେଶ୍ଚିନ୍ ଆସେ। ତ ସେଇ ଟାଇପର କଣ୍ଡିସନ୍ସ ଆଣ୍ଡ କଣ୍ଡିସନ୍ସ ଉପରେ କ୍ୱେଶ୍ଚିନ୍ସ MCQ ଟାଇପର ଏଠି ପ୍ରୋଭାଇଡ କରାଯାଇଛି ବୁକ୍ରେ। ଆପଣ ବୁକ୍କୁ ଷ୍ଟୋରକୁ ଯାଇକି ନିଜେ ପରଚେସ୍ କରିକି, ବୁକ୍କୁ ପରଚେସ୍ କରିବା ପୂର୍ବରୁ ମଧ୍ୟ ଆପଣ ଚେକ୍ କରିପାରିବେ ଆପଣଙ୍କ ହିସାବରେ। ଆଣ୍ଡ ତାପରେ ଆମେ ଲଜିକାଲ ରିଜନିଂକୁ ପ୍ରିଫରେନ୍ସ ଦେଇଛୁ। ଲଜିକାଲ ରିଜନିଂରେ ଆମେ ଭର୍ବାଲ ରିଜନିଂ ହେଇଯାଉ, ନନ୍ ଭର୍ବାଲ ରିଜନିଂ ହେଇଯାଉ, ଇଚ୍ ଆଣ୍ଡ ଏଭ୍ରି ଟପିକକୁ ଆମେ ଏଠି କଭର କରିଛୁ ଆପଣଙ୍କର ସିଲାବସ ଅନୁସାରେ ପ୍ରିଭିୟସ ଇୟରକୁ ଦେଖିକି ସେଇ ହିସାବରେ ବୁକ୍କୁ ଡିଜାଇନ କରାଯାଇଛି। ତାର କଣ୍ଟେଣ୍ଟକୁ MCQ type ର ବି କ୍ୱେଶ୍ଚିନ୍ ଅଛି ଏଠି, ଆପଣଙ୍କର ଏକ୍ସାମରେ ଯୋଉ ଟାଇପର ଆସିବ ସେଇ ଟାଇପର। ତାପରେ ଫାଇନାଲି ଆମେ କମ୍ପ୍ୟୁଟର ସେକ୍ସନକୁ କଭର କରୁଛୁ। ବେସିକ କମ୍ପ୍ୟୁଟର ନଲେଜ ଆଜିକାଲି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉ ବି ପୋଷ୍ଟ ବାହାରୁଛି, ସବୁ ଜାଗାରେ ଆଜିକାଲି କମ୍ପ୍ୟୁଟର ନଲେଜକୁ ପ୍ରିଫରେନ୍ସ ଦିଆଯାଉଛି। ତ ଇଣ୍ଟ୍ରୋଡକ୍ସନ ଟୁ କମ୍ପ୍ୟୁଟର ଟୁ ନେଇକି MS office ଯାଏଁ ଆମର ଯାହା ବି ଡିଟେଲ୍ସ ଆପଣଙ୍କର ପଢିବାର ସମ୍ଭାବନା ଅଛି ଏକ୍ସାମରେ, ୟା ଫିର ପଢିବାର ଚାନ୍ସ ଅଛି, ୟା ଫିର ପଢିବ, ସେଇ ହିସାବରେ ଆମେ theory and theory based multiple choice question ଏଠି ପ୍ରୋଭାଇଡ କରୁଛୁ। I Hope ଆପଣଙ୍କୁ ବୁକ୍ ବହୁତ ଭଲ ପସନ୍ଦ ଆସିବ। ଆପଣ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କ ନିୟରେଷ୍ଟ ରିଟେଲ ଷ୍ଟୋରକୁ ଯାଆନ୍ତୁ, ସେଠି ଆପଣ ବୁକ୍କୁ ଦେଖନ୍ତୁ ଆଉ ସିଲେବସକୁ ମ୍ୟାଚ୍ କରାନ୍ତୁ ଆଉ ସେଇ ହିସାବରେ ଆପଣ ବୁକ୍ ପରଚେସ୍ କରନ୍ତୁ। ଯଦି କିଛି ଆପଣଙ୍କର ଫିଡବ୍ୟାକ୍ ଅଛି ବୁକ୍କୁ ନେଇକି, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଆପଣ ଫିଡବ୍ୟାକ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ କମେଣ୍ଟକୁ କନସିଡର କରିବୁ ଆଉ ନେକ୍ସଟ ଟାଇମ୍ ଆକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବୁ। ସୋ I Hope ଆପଣଙ୍କୁ ଏ ଭିଡ଼ିଓ ବହୁତ ଇନଫର୍ମେଟିଭ ଲାଗିଥିବ ଆଣ୍ଡ ପସନ୍ଦ ବି ଆସିବ। କାଇଣ୍ଡଲି ପ୍ଲିଜ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଭିଡ଼ିଓକୁ ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆପଣଙ୍କୁ ନେକ୍ସଟ ଆଗାମୀ ଦିନରେ ଯୋଉ ବି ଭିଡ଼ିଓ, ଯୋଉ ବି ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସିବ, ଆପଣଙ୍କୁ ଇଜିଲି ଆପଣଙ୍କ ମୋବାଇଲରେ ମିଳିପାରିବ, ଆପଣ ଇଜିଲି ଫାଷ୍ଟ ଦେଖିପାରିବେ। ସୋ thank you all, ଆପଣଙ୍କର ଏଇ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ ଏ ଭିଡ଼ିଓକୁ। ଭଲରେ ଥାନ୍ତୁ। Happy New Year to all and Jay Jagannath.